ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଏଇ ନ୍ୟୁ ବ୍ଲଗକୁ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଦରକାର। ତେଣୁ ଆପଣମାନଙ୍କୁ ନିବେଦନ, ମୋର ଏଇ ନ୍ୟୁ ବ୍ଲଗକୁ ବହୁ ମାତ୍ରା ସବସ୍କ୍ରାଇବ୍, ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରନ୍ତୁ, ଯାହାଫଳରେ ମୁଁ ବହୁ ଆଗକୁ ଯାଇପାରିବି ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ ନୂଆ ନୂଆ ବ୍ଲଗ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିପାରିବି। ତେବେ ଆସନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାପି ମକର ସଂକ୍ରାନ୍ତି। ସକାଳୁ ସକାଳୁ ମୁଁ ମୋର ସବୁ ନିତ୍ୟକର୍ମ ସାରି ଚାଲିଲି ପୂଜା କରିବା ପାଇଁ। ଘରେ ପୂଜା ସାରି ମା ତୁଳସୀଙ୍କ ପୂଜା ବି କରିନେଲି।
ଚାଲିଲୁ ମା ପୁଅ ବଜରଙ୍ଗବାଲିଙ୍କ ପାଖକୁ। ଜୟ ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେନୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଜୟ ବଜରଙ୍ଗବଲି କି। ତ ଚାଲନ୍ତୁ ସାଙ୍ଗମାନେ, ମକର ସଂକ୍ରାନ୍ତିର ସ୍ପେଶାଲ ଶିମ୍ବ ରାଇ ଆଉ ରାଶି ଯାଉ ବନେଇବା। ପ୍ରଥମେ ଆମେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଜିରା, ସୋରିଷ ଶୁଖିଲା ଗ୍ରାଇଣ୍ଡ କରିନେଇଛି। ସେଥିରେ କିଛି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଟିକେ ପାଣି ଦେଇ ପୁଣି ଥରେ ଗ୍ରାଇଣ୍ଡ କରିନେବା। ତ ରେଡ଼ି ହେଇଯାଇଛି ଆମର ସୋରିଷ ବଟା। ଚାଲନ୍ତୁ, ଏବେ ଆମର ସବୁ ପରିବା କାଟି ନେବା। ଟମାଟୋ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ମୂଳା, ବାଇଗଣ, ଆଳୁ, ମାଣକୋବି ଆଉ ଶିମ୍ବ, ଏସବୁ କାଟି ନେବା।
ଏବେ ପରିବା କଟିଂ ସବୁ ସରିଯାଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟି ମୁଁ ଏବେ ବସେଇ ନେଉଛି। ଆଗେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇଯାଇଛି। ଚାଲନ୍ତୁ ସବୁ ପରିବା ଗୁଡ଼ିକ ସେଥିରେ ଛାଡ଼ିଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ନେବା। ଆଉ ଗ୍ରାଇଣ୍ଡ ହୋଇଥିବା ସୋରିଷ ବଟା ଏଠି ମୁଁ 4 ଚାମଚ ନେଇଛି। ପରିବା ଅନୁସାରେ ମୁଁ ମୋର ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତ ଚାଲନ୍ତୁ ଏବେ ପରିବା ସିଝିବା ପାଇଁ 10 ମିନିଟ୍ ଘୋଡ଼େଇ ନେବା। ପରିବା ଆମର ଏଠି ସିଝି ଯାଇଛି। ଚାଲନ୍ତୁ ଟମାଟୋ ପକେଇ ଆଉ 5 ମିନିଟ୍ ଘୋଡ଼େଇ ନେବା। ଶିମ୍ବ ରାଇଟି ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ତାକୁ ଛୁଙ୍କ ଦେବା। କଡ଼େଇଟି ଏବେ ଗରମ ହେଇଯାଇଛି, ତେଲ ପକାଇ ନେବା। ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଆଉ ପିଆଜ, ଭୃସଙ୍ଗ ପତ୍ର, ଲାଷ୍ଟରେ ବଡ଼ି ଦେଇକି ତାକୁ ଭଲସେ ଚାଲନ୍ତୁ ଭାଜି ନେବା। ଦେଖନ୍ତୁ, ବଡ଼ି ପିଆଜ ସବୁ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ ପକେଇକି ଛୁଙ୍କ ଦେଇଦେବା। ଲାଷ୍ଟରେ ଧନିଆ ପତ୍ର ପକେଇ ରେଡ଼ି ହେଇଯାଇଛି ଆମର ଶିମ୍ବ ରାଇ। ଏବେ ଚାଲନ୍ତୁ ରାଶି ଯାଉ ବନେଇବା। ପ୍ରଥମେ ମୁଁ ପାଣି ଦେଇ ଦେଇଥିଲି, ପାଣି ମୋର ଗରମ ଯାଇଛି। ଅରୁଆ ଚାଉଳ ପକେଇ ନେଲି। ତାକୁ ପକେଇଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ଆମର ଚାଉଳଟି ଏଠି 75% ହେଇଯାଇଛି। ତ ଚାଲନ୍ତୁ ଏବେ ରାଶି ପକେଇ ନେବା। ତାପରେ ମୁଁ ଚିନି ପକେଇ ନେଉଛି। ଯେହେତୁ ରାଶି ଯାଉ ଗୁଡ଼ ପକେଇଲେ ତାର ଭଲ ଫ୍ଲେଭର ଆସିବ, ସେଥିପାଇଁ ମୁଁ ହାଲକା ଗୁଡ଼ ପକେଇ ନେଲି। ତେବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ରେଡ଼ି ହେଇଯାଇଛି ମକର ରାଶି ଯାଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ମକର ସଂକ୍ରାନ୍ତିରେ ରାଶି ଯାଉ ଶିମ୍ବ ରାଇ ତାର ମଜା ଅଲଗା, ବହୁତ ଟେଷ୍ଟି ହେଇଛି।
ରହିଲି, ଜୟ ଜଗନ୍ନାଥ।